ଆମେରିକା ଯାଇଥିଲା, ମୋ ପୁଅ ହେରିକା କହିଲେ, ଏ ମୋଦି ଗୋଟେ ଷ୍ଟାଡିୟମକୁ ନେଇଥିଲା ଭଡ଼ାରେ, ଯେତେ ଇଣ୍ଡିଆନ ଲୋକ ଅଛନ୍ତି ସବୁ ଗାଡ଼ିରେ ଆଣିଲା, ତାଙ୍କୁ ପ୍ୟାକେଟ୍ ଦେଲା। ସେଠି କହିଲା, ଆମେରିକାରେ ଯେଉଁ ସମ୍ବର୍ଦ୍ଧନା ପଣ୍ଡିତ ନେହେରୁ ବି ପାଇନଥିବେ। ଅରେ, ତୁ ଗୋଟେ ଚା ବିକାଳିର ପୁଅ, ପଣ୍ଡିତ ନେହେରୁ ମୋତିଲାଲ ପୁଅ ତୁଳନା କରୁଛୁ? ହଁ, ଶସ୍ତାଗିରି କରୁଛୁ। କୋଉ ପଣ୍ଡିତ ଜବାହରଲାଲ ନେହେରୁ କିଏ, ତମେ କିଏ? ନରେନ୍ଦ୍ର ମୋଦି, ତମ ବିଣ୍ଡି ଗଲାଣି, ମଲାଣି। ଚା ଫେଟୁଥଲ ଯୋଉ ବିଣ୍ଡି ଏ କରରେ ଗଲାଣି। ପଣ୍ଡିତ ଜବାହରଲାଲ ନେହେରୁ ସେ ବିଶ୍ୱର ନମ୍ବର 1 ପ୍ରାଇମ ମିନିଷ୍ଟର ଥିଲେ ସେ। ସେତେବେଳେ ଭୁଟ୍ଟୋ, ସେତେବେଳେ ନାସେର, ସେତେବେଳର ରାଷ୍ଟ୍ରପତି ଆମେରିକା ତାକୁ ସମ୍ବର୍ଦ୍ଧନା ଦେଇଥିଲେ ବିଶ୍ୱର ନମ୍ବର 1 ପ୍ରାଇମ ମିନିଷ୍ଟର ପଣ୍ଡିତ ଜବାହରଲାଲ ନେହେରୁ। ତା ଝିଅ ମଧ୍ୟ ଜଣେ ମହିଳା ହେଇକି ପାକିସ୍ତାନକୁ ଦି ଭାଗ କରି ବାଂଲାଦେଶ ସୃଷ୍ଟି କରି, ଏବଂ ଖାଲି ସେତିକି ନୁହଁ, ଆମେରିକାରୁ ଚାଉଳ, ରଷିଆରୁ ଗହମ ଆଉଥିଲେ, ଖାଉଥିଲେ। କହିଲା ନା, ମୋ ଦେଶ ଲୋକ ଯା ମାନେ ଚାଷ କରି ଆମ ନିଜ ଗୋଡ଼ରେ, ଆଜି ନିଜ ଗୋଡ଼ରେ ଇଣ୍ଡିଆ ଲୋକ ଆଉ କାହାକୁ ଚାଉଳ ମାଗୁନାହାନ୍ତି, ଗହମ ମାଗୁନାହାନ୍ତି, ନିଜେ ପ୍ରଡକ୍ସନ୍ କରି ନିଜ ଗୋଡ଼ରେ ଠିଆ ହେଇ ଇନ୍ଦିରା ଗାନ୍ଧୀ ବେଳୁ ଆଜି ବଞ୍ଚିଛନ୍ତି।
43।